ଏଣିକି ପ୍ରାକୃତିକ ସମ୍ପଦ ଏବଂ ଲୋକାଲ ବଡିର ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ପ୍ରିନ୍ସିପାଲ ଏଜିଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏହି ସୂଚନା ଦେଇଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। ସିଏଜି କହିଛନ୍ତି, ଖଣିଗୁଡ଼ିକରେ କେତେ ଗୁଡ଼ିଏ ପ୍ରାକୃତିକ ସମ୍ପଦ ରହିଛି, ତେବେ ଉତ୍ତୋଳନ କରିବା ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହା ସରକାରକୁ ଲାଭ ଦେଉଛି ନା ନାହିଁ, ସେସବୁ ସିଏଜି ଅଡିଟ୍ କରିବ। ରାଜ୍ୟଗୁଡ଼ିକ ଲୋକାଲ ବଡିର ଅଡିଟ୍ କରୁଛନ୍ତି, ଏଥିରେ ସିଏଜି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ। ଫଳରେ ଲୋକାଲ ବଡିର ରିଅଲ ଟାଇମ୍ ଅଡିଟ୍ ସମ୍ଭବ ହୋଇପାରିବ। ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କୋଟି କୋଟି ଟଙ୍କା ଆବଣ୍ଟନ କରୁଛନ୍ତି। ଏହି ଅର୍ଥ କିଭଳି ଖର୍ଚ୍ଚ ହେଉଛି ତାର ଅଡିଟ୍ ହେବ। ଏଥିରେ ରହୁଥିବା ତ୍ରୁଟିକୁ ସୁଧାରିବା ସହିତ ସୁଧାର ଲାଗି ସୁପାରିଶ କରିବ ସିଏଜି।
ରିସୋର୍ସ ଆକାଉଣ୍ଟିଂ ଏଇଟା ଗୋଟେ ନ୍ୟୁ ସବଜେକ୍ଟ। ରିସୋର୍ସେସ୍ ଯାହା ଅଛି, ନ୍ୟାଚୁରାଲ୍ ରିସୋର୍ସେସ୍, ମାଇନ୍ସ ଅଛି, ଅନ୍ୟ ଜିନିଷ ଅଛି, ତାର ଆକାଉଣ୍ଟିଂ ହେବ। ତାର କେତେ ଭ୍ୟାଲ୍ୟୁ ଅଛି, କେତେ ଭ୍ୟାଲ୍ୟୁରୁ ତାର ଡେଭଲପମେଣ୍ଟରେ ୟୁଜ୍ ହେଉଛି, ତାର ଡେଭଲପମେଣ୍ଟ ପାଇଁ ଯେତିକି ଖର୍ଚ୍ଚ ହେଉଛି ରିସୋର୍ସେସ୍, ତା ଅପେକ୍ଷା ଭଲ ରିଟର୍ଣ୍ଣ ମିଳୁଛି କି ସେଟା ମିଳୁନି, ସେଇ ଜିନିଷଟା ଦେଖାଯିବ। ଇନ୍ the ପ୍ଲାନିଂରେ ହେବ। ଏଇଟା ଆରମ୍ଭ ହେବ, ଏଇଟା ପାଇଲଟ୍ ଆରମ୍ଭ।